ଧାନ ଉଠିନି ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ନିଶ୍ଚିତ ଭାବରେ ବିଧାନସଭାରେ ବିରୋଧ କରିବ। ଆଜି ସୁଦ୍ଧା ଦୀର୍ଘ 3 ଦିନ ହେଇଗଲା, ବାଚସ୍ପତି ମହୋଦୟ ତାକୁ ଆଲୋଚନା ସର୍ବଦଳୀୟ ମିଟିଂ ଡାକିନାହାନ୍ତି, ଆଲୋଚନା କରୁନାହାନ୍ତି। ମାନ୍ୟବର ମନ୍ତ୍ରୀ ଯେଉଁ ମିଥ୍ୟା କଥା ଉପସ୍ଥାପନ କରିଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ତାକୁ ରାଜ୍ୟ ସରକାର ମାନିବାକୁ ପ୍ରସ୍ତୁତ ନୁହନ୍ତି। ରାଜ୍ୟ ସରକାର ଅନ୍ୟ ଏକ ଉପାୟ ବାହାର କରିଛନ୍ତି। ଶ୍ରୀଯୁକ୍ତ ବିଧାୟକ ଯେଉଁ ଆତ୍ମାହୁତି ଦେବା ପ୍ରୟାସ କରିଥିଲେ, ଇଏ ଏକ ଦୁର୍ଭାଗ୍ୟଜନକ କଥା। ଏକଥା ମୁଁ ଆଗରୁ କହିଛି, ଏବେ ବି କହୁଛି। କିନ୍ତୁ ଗୃହ ଚାଲିବା ଦରକାର, ଚାଷୀମାନଙ୍କର ଧାନ ଉଠିବା ଦରକାର। ଏମାନେ ଜାଣିଶୁଣିକିରି ଗୃହ ଚଲେଇ ଦେଉନାହାନ୍ତି। ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲାଣି ଗରିବ ଗରିବ ଚାଷୀ ମୂଲିଆଙ୍କ ଟିକସ। ଏମାନେ ଜାଣିଶୁଣିକିରି ଗୃହକୁ ଚଲେଇ ଦେଉନାହାନ୍ତି।
କ'ଣ ପାଇଁ ଜାଣିଶୁଣି ଚଲଉଛନ୍ତି?
ଯେହେତୁ ଧାନ ଯେଉଁ ଚାଷୀମାନଙ୍କ ଯେଉଁ ଧାନ ପଡ଼ିଛି, ତାପରେ ଆମେ ଚାହୁଁଛୁ ମାନ୍ୟବର ମନ୍ତ୍ରୀ, ସ୍ପିକର ଡାକନ୍ତୁ ମିଟିଂ, ଧାନ କେମିତି ଉଠିବ ତାର ବ୍ୟବସ୍ଥା କରନ୍ତୁ, ନହେଲେ ଆମେ ଆନ୍ଦୋଳନ କରିବାଟା କରିବୁ। ବିଜୁ ଜନତା ଦଳ, ବିଜେପି ଦଳ ମିଳିତ ଭାବରେ ଆକୁ ଯୋଉ ଇଏ କହୁଛି ରିଜାଇନ୍ ଦିଅ, ସେ କହୁଛି ରିଜାଇନ୍ ଦିଅ, ଇଏ କହୁଛି କ୍ଷମା ପ୍ରାର୍ଥନା କର, ସେ କହୁଛି, ବିଜେପି କହୁଛି କ୍ଷମା ପ୍ରାର୍ଥନା କର, ବିଜେଡି ବି କହୁଛି କ୍ଷମା ପ୍ରାର୍ଥନା କର। ଇଏ ଗୋଟେ ଗରିବ ଲୋକଙ୍କ ଟ୍ୟାକ୍ସଟାକୁ ଇଏ ଗୋଟେ ପ୍ରହସନ ଭାବରେ ନେଇଛନ୍ତି, ବିଧାନସଭା ଚାଲିବାର ସୁଯୋଗ ଦେଉନାହାନ୍ତି। ଏଥିପାଇଁ ଆଜି ଆମେ ଉଲ୍ଲେଖ କରିଛୁ ମୁଁ ଯେ ନବୀନ ବାବୁ ଯେ ଚାଷୀ ବିଧାୟକ ଆତ୍ମହତ୍ୟା କରୁଛନ୍ତି, ଚାଷୀ ଆତ୍ମହତ୍ୟା କରୁଛନ୍ତି, ନବୀନ ବାବୁ ହସୁଛନ୍ତି। ଏବଂ ଯେଉଁଟା କେନ୍ଦ୍ର ସରକାର ଧାନ ଉଠାଇବା ଦାୟିତ୍ୱ ରହିଛି, କେନ୍ଦ୍ର ସରକାର ସିଆଡ଼େ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ କୋଟି କୋଟି ଚାଷୀ ଆଜି ଆତ୍ମହତ୍ୟା କଲେଣି, ଅନେକ ଚାଷୀ ଆତ୍ମହତ୍ୟା କଲେଣି। ସେତେବେଳେ ଆଦାନୀ ଆମ୍ବାନୀଙ୍କର ଧନ ବୃଦ୍ଧି ହେଇଛି, ଲକ୍ଷ କୋଟି ଟଙ୍କାର ଧନ ବୃଦ୍ଧି ହେଇଛି ହେଲାବେଳେ ସେଇଠି ନରେନ୍ଦ୍ର ମୋଦି ହସୁଛନ୍ତି। ଇଏ ସରକାର ଦୁଇଟି ଯାକ ସରକାର ଲୋକଙ୍କୁ ବେଇମାନି କରିଛନ୍ତି। ସେଥିପାଇଁ ଆଜି ଆମର ଦୁର୍ଭାଗ୍ୟ, ରାଜ୍ୟର ଦୁର୍ଭାଗ୍ୟ, ଦେଶର ଦୁର୍ଭାଗ୍ୟ ଯେ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ଗୋଟିଏ ରେଖାର ଦୁଇଟି କଏନ, ଗୋଟିଏ କଏନ୍ର ଦୁଇଟି ଚିହ୍ନ।
ପାର୍ଶ୍ୱ ଆଉ ଇଏ ଶୁଣନ୍ତୁ, ଏଇ କ'ଣ କେବଳ ବିଜେଡି ବିଜେପି ପାଇଁ ଚାଲିବନି ଗୃହ?
ଏମାନେ ତ ଚଲେଇ ଦଉନାହାନ୍ତି, ବିଜେଡି ବିଜେପି ଗୃହକୁ ଚଲେଇ ଦଉନାହାନ୍ତି।
କ'ଣ ବୁଝାମଣା ଅଛି?
ତାଙ୍କ ଭିତିରିଆ ବୁଝାମଣା ରହିଛି ଯେ ଚାଷୀର ଧାନ କେମିତି ନ ଉଠୁ, ଏ ଡ୍ରାମା କରୁଛନ୍ତି, ଚାଷୀଙ୍କ ଧାନ କେମିତି ନ ଉଠୁ।
କ'ଣ ପାଇଁ ବୁଝାମଣା? ଉଭୟଙ୍କର ଦାୟିତ୍ୱ କିନ୍ତୁ ଉଠେଇବା।
ଇଏ ଉଭୟଙ୍କ ଦାୟିତ୍ୱ, ବିଜେପି ବିଜେଡିର ଦାୟିତ୍ୱ ହେଉଛି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦାୟିତ୍ୱ ହେଉଛି ଯେ ଆକୁ ଉଠେଇବ, ଧାନ ଉଠେଇବା ପାଇଁ ଚାଷୀମାନଙ୍କର।
ଯିଏ ଯାହା କାର୍ଯ୍ୟ କରୁନାହାନ୍ତି, ମିଶିକି ଗୃହ ବନ୍ଦ।
ଦିହ ନା ଉଭୟ କାର୍ଯ୍ୟ କରୁନାହାନ୍ତି ଏବଂ ଉଭୟ ବିଜେପି ବିଜେଡି ଡ୍ରାମା କରୁଛନ୍ତି।
ବିଜେପି ତ ଗୃହରେ ଚାଷୀଙ୍କ କଥା ହିଁ ଉଠଉଛି, ଧାନ ଉଠୁ ବୋଲି ବିଜେପି ତ ସେଇ କଥା ହିଁ ଉଠଉଛି।
ଓକେ, ଧନ୍ୟବାଦ।
ହଁ, ଉଠଉଛି, କ'ଣ କହୁଛି ଉଠଉନ? କେନ୍ଦ୍ର ସରକାର ଦାୟିତ୍ୱ ନାହିଁ କି ଉଠେଇବା ପାଇଁ? କେନ୍ଦ୍ର ସରକାର ବି ଦାୟିତ୍ୱ ଅଛି ଉଠେଇବା ପାଇଁ। କେନ୍ଦ୍ର ସରକାର ଯଦି ଦାୟିତ୍ୱ ନଥାନ୍ତା, ତାପରେ ଏଇଟା ତ ସାମ୍ବିଧାନିକ ନିଷ୍ପତ୍ତି। ଏଇଟା ତ ନା ତ ଏଇଟା ତ ମୁଁ କହୁନି କି ଆପଣ କହୁନାହାନ୍ତି, ଏଇଟା ସାମ୍ବିଧାନିକ ନିଷ୍ପତ୍ତି।
ଓକେ।